କିରଣ କୁଆଡ଼େ ଗଲ? ଟାଇମ୍ କେତେଟା ହେଲାଣି? ହେ, ଦିନ 9ଟା ବାଜିଲାଣି। ଏରେ ଅଲକ୍ଷ୍ମୀ ଲକ୍ଷ୍ମୀ ଛାଡ଼ି ସେ 9ଟା ବାଜେ। ଏ କିରଣ, ହା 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 ହା, ଯାହା କୁହ। ଏ ହାଏ, ମୁଁ ନିଜେ ଫୋନ କଲାବେଳକୁ ବାରମ୍ବାର ଫୋନଟା ଉଠନ।
ତମେ ଆସିଛ?
ଆଚ୍ଛା, ଯାହା କୁହ, ଭଗବାନଙ୍କ ଗଢ଼ିବାଟା ଭାରି ନିଆରା। ଏମିତି ଷ୍ଟାଇଲରେ ତମକୁ ଗଢ଼ି ଦେଇଛନ୍ତି, ଆଖି ତ ହଟୁନି ଆଉ। ହେ, ଛାଡ଼ ସେ କଥା। କିରଣ, ଆଉ ଅପେକ୍ଷା କରନି, ଚାଲ। ମୋ ପ୍ଲାଣ୍ଟେନ୍ ଗାଡ଼ିରେ 200 ଟଙ୍କା ତେଲ ପକେଇଛି, ସିଧା ସିଧି ପଳେଇଯିବା ଏୟାରପୋର୍ଟ। ଏୟାରପୋର୍ଟରୁ ପୁରା ଫ୍ଲାଇଟ୍ ଲିଫ୍ଟ ମାଗିକି ତ ଦୁବାଇ। ଆଉ ଅପେକ୍ଷା କରୁ, ଅପେକ୍ଷା କରେ ଭାରି ଲେଟ୍ ହବ। ଚାଲ।
ଚାଲ ଚାଲ।
Hands up, Shanidev. Now you are under arrest. Police ଆଖିରେ ଅନ୍ଧପୁଟୁଳି ବାନ୍ଧି ଅନେକ ଲୁଚକାଳି ଖେଳିଲୁ, କିନ୍ତୁ ଏବେ ଆଉ ନୁହେଁ। ଏବେ ମୁଁ ତତେ ଘୋଷାଡ଼ି ଘୋଷାଡ଼ି ନେଇ ଥାନାକୁ ନେଇଯିବି।
କିନ୍ତୁ କାହିଁକି ସବ୍ ଇନ୍ସପେକ୍ଟର? ତାଙ୍କର ଭୁଲ କ'ଣ?
ଭୁଲର ଲମ୍ବା ଲିଷ୍ଟ ଅଛି ହାରାମଜାଦାର। ଏ ହାରାମଜାଦା ଓଡ଼ିଶାର ଅନେକ ଝିଅକୁ ବାହା ହେବାର ପ୍ରଲୋଭନ ଦେଖେଇ କଲିକତାରେ ନେଇ ବିକ୍ରି କରୁଛି।
ନାଇଁ, ଆପଣ ଶନିଦେବଙ୍କ ନାଁରେ ମିଛ କହୁଛନ୍ତି। ଶନିଦେବ ସେମିତି କାମ କେବେ ବି କରିପାରିବେନି।
କରିପାରିବେନି? ଆଜି ମ୍ୟାଡ଼ାମ ଆପଣଙ୍କ ପାଳି ଥିଲା, ହେଲେ ଆପଣଙ୍କୁ ଏଠୁ ଉଠାଇ ନେବା ପୂର୍ବରୁ ମୁଁ ଏ ହାରାମଜାଦାକୁ ଆରେଷ୍ଟ କରିବି।
ନାଇଁ ନାଇଁ ସବ୍ ଇନ୍ସପେକ୍ଟର, ଆପଣ ଶନିଦେବକୁ ନେବା ପୂର୍ବରୁ ମୁଁ ଶନିଦେବଙ୍କ ମୁହଁରୁ ସବୁ ସତ କଥା ଶୁଣିବାକୁ ଚାହୁଁଛି। କୁହ ଶନିଦେବ, ସବ୍ ଇନ୍ସପେକ୍ଟର ଯାହା କହୁଛନ୍ତି ସେସବୁ କ'ଣ ସତ? ତମେ ଝିଅମାନଙ୍କୁ ବିବାହର ପ୍ରଲୋଭନ ଦେଖେଇ କଲିକତା ନେଇ ବିକ୍ରି କରିଦଉଛ?
ଏଇ, ମାନିଯା।
କୁହ ଶନିଦେବ।
ମାନିଯା, ସତ କଥା କଣ ମାନିଯା। ଆଜି ତୋର ଆଉ ନିସ୍ତାର ନାହିଁ। ମାନିଯା।
କୁହ ଶନିଦେବ, ଏସବୁ କ'ଣ ସତ? କୁହ ଶନିଦେବ, କୁହ।
ହଁ, ସତ, ଏଇଟା ପୁରା ସତ।
ବେଇମାନ, ଅମଣିଷ, ରାକ୍ଷସ!
ଆରେ,
ମୁଁ ତତେ ଆଜି ଛାଡ଼ିବିନି। ତୁ ମୋ ଜୀବନକୁ ବର୍ବାଦ କରିଦେବାକୁ ବସିଥିଲୁ ନା? ତୁ ମତେ କଲିକତାରେ ବିକ୍ରି କରିଦେବା ବସିଥିଲୁ ନା? ମୁଁ ତତେ ଛାଡ଼ିବିନି। ମୁଁ ତତେ ଆଜି ଶେଷ କରିଦେବି, ମାରିଦେବି ତତେ ମୁଁ।
ହଉଛି? ଚାଲ। Constable, constable, arrest him.
ନାଇଁ ନାଇଁ ସବ୍ ଇନ୍ସପେକ୍ଟର, ୟା ବିଚାର ଆଇନ କରିବନି, ୟା ବିଚାର ମୁଁ କରିବି। ୟାକୁ ମୁଁ ଏଇଠି ମାରିଦେବି, ଶେଷ କରିଦେବି।
ନାଇଲୋ ଧନ, ମୋ କଥା ଟିକେ
ମାରିଦେବି ତତେ ମୁଁ।
Stop it! Stop it, I said. Constable, ଆସାମୀକୁ ଗାଡ଼ିକି ନେଇ ଯାଅ।
ଧନ, ମୁଁ ସମସ୍ତଙ୍କ ସହିତ ସେଇଆ, ହେଲେ ତମ ସହିତ ବିଲକୁଲ ସେଇଆ କରିନଥାନ୍ତି। ତମକୁ ବାହା ହେଇଥାନ୍ତି ଧନ, ଆମେ ଦୁବାଇ ସେଟେଲ ହେଇଥାନ୍ତେ। କ'ଣ ସାର୍, ଆପଣ 5 ମିନିଟ୍ ଲେଟ୍ କଲେନି? 5 ମିନିଟ୍ ଲେଟ୍ କରିଦେବ।
ଚୁପଚାପ ଗାଡ଼ି ଚାଲ।
ହଁ, ଯାଉ ସାର୍। ଦେ ଧନ।
କ'ଣ କଲି, କ'ଣ କଲି ମୁଁ? ସୁରଜ ନାମକ ଦେବତାକୁ ଗୋଇଠା ମାରି ଯୋଉ ଶନିଦେବଙ୍କ ହାତ ମୁଁ ଧରିଥିଲି, କ'ଣ କରିଦେଲା ସେ ମତେ? ବର୍ବାଦ କରିଦେଲା ମତେ, ବର୍ବାଦ କରିଦେଲା ମତେ।
କିରଣ।
ବର୍ବାଦ। ଭାଉଜ, କିରଣ ବଞ୍ଚି ଥାଉ ଥାଉ ମରିଗଲା ଭାଉଜ। ତାକୁ ମାରିଦେଲା ସେଇ ଶନିଦେବ।
ଶନିଦେବଙ୍କ ବିଷୟରେ ସବୁ କିଛି ଜାଣି ସାରିଲା ପରେ ତାଙ୍କଠୁ ତମକୁ ଦୂରେଇବା ପାଇଁ ଚେଷ୍ଟା କରି ହାରିଗଲି ବୋଲି ପୋଲିସକୁ ମୁଁ ଏଠିକି ଡାକିଥିଲି।
କାହିଁକି ଡାକୁଥିଲ? କ'ଣ ଦରକାର ଥିଲା ପୋଲିସ ଏଠି ଡାକିବା? ସତ କଥାଟା ମତେ କହିଦେଇଥିଲେ ସେ ବେଇମାନଟାକୁ ନିଜ ହାତରେ ଶେଷ କରିଦେଇଥାନ୍ତି।
ଲାଭ କ'ଣ ହେଇଥାନ୍ତା? ମର୍ଡର କେସ୍ରେ ପୋଲିସ ତମକୁ ଆରେଷ୍ଟ କରିଥାନ୍ତା।
ମତେ ଫାଶୀ ହେଇଯାଇଥିଲେ ବି କ'ଣ ହେଇଯାଇଥାନ୍ତା ଭାଉଜ? ଏତେ ପରେ, ଏତେ ପରେ କ'ଣ ମୁଁ ଆଉ ବଞ୍ଚିବି ଭାଉଜ?
ନାଇଁ କିରଣ, ତମେ ବଞ୍ଚିବ। ସୁରଜଙ୍କର ସ୍ତ୍ରୀ ହିସାବରେ ତମେ ବଞ୍ଚିବ।
ନାଇଁ ଭାଉଜ, ସୁରଜଙ୍କ କଥା ମତେ କୁହନି ଭାଉଜ। ସୁରଜଙ୍କ ସ୍ୱାମୀ ପଣିଆକୁ ଗୋଇଠା ମାରି ମୁଁ ଯୋଉ ଅପରାଧ କରିଛି, ମୁଁ ବହୁତ ବଡ଼ ଦୋଷୀ ହେଇଯାଇଛି ଭାଉଜ। ମୁଁ ତାଙ୍କ ଆଖି ସାମ୍ନାକୁ କେବେ ବି ଆଉ ଯାଇପାରିବିନି।
ନାଇଁ କିରଣ।
ମୋ ପାଇଁ କେବଳ ଗୋଟିଏ ରାସ୍ତା, ଆଉ ସେଇଟା ହଉଛି ଆତ୍ମହତ୍ୟାର ବାଟ।
ନାଇଁ ଛି କିରଣ, ତମେ ସେମିତି କୁହନି।
ଭାଉଜ।
ତମେ ବଞ୍ଚିବ, ବଞ୍ଚିବ ତମେ।
ନାଇଁ ଭାଉଜ, ମୁଁ ଏତେ ପାପ କରିଛି ଯେ ମୋ ସ୍ୱାମୀଙ୍କ ଆଖି ଆଗକୁ ମୁଁ ଯାଇପାରିବିନି। ମୁଁ ମରିବି ଭାଉଜ, ମୁଁ ମରିବି। ମୁଁ ନିଶ୍ଚିତ ଆତ୍ମହତ୍ୟା କରିଦେବି।
କାଇଁ ଏମିତି ପାଗଳିଙ୍କ ପରି?
ନାଇଁ ଭାଉଜ, ତମେ ମତେ ଛାଡ଼, ଛାଡ଼ ମତେ।
କିରଣ, କିରଣ।
ବୋହୂ।
ବାପା, ବାପା, କିରଣ ଘର ଛାଡ଼ି ଚାଲିଗଲେ।
ଯାଉ ସିଏ, ତା ଭଳି ଝିଅ ମୋ ଘରେ ରହିବା ଦରକାର ନାହିଁ।
ଆପଣ ଜାଣିନାହାନ୍ତି ବାପା, କିରଣ ଆତ୍ମହତ୍ୟା କରିଦେବେ।
ଭୁଲ କହିଲୁ ମା। ସେ ହୁଏତ ଆଉ କାହାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିପାରେ, କିନ୍ତୁ ସେ ନିଜେ କେବେ ବି ଆତ୍ମହତ୍ୟା କରିବନି।
ନାଇଁ ବାପା, କିରଣ ପୁରାପୁରି ବଦଳି ଯାଇଛନ୍ତି।
ଏ ମା, ଅଙ୍ଗାରକୁ ଯେତେ କ୍ଷୀରରେ ବୁଡ଼େଇ ରଖିଲେ ବି ତା ରଙ୍ଗ ଜମା ବଦଳେନି ରେ ମା। କିରଣ କଣ ସେ କଥା ମୁଁ ଭଲ ଭାବରେ ଜାଣିଛି। ତା ଚିନ୍ତା ତୁ କରିବା ଦରକାର ନାହିଁ କି ପରିବାରରେ କାହାରି ଚିନ୍ତା ବି କରିବା ଦରକାର ନାହିଁ। ବହୁତ ହେଇଗଲା ରେ ମା। ସେଦିନ ମୋ ପରିବାର ସାମ୍ନାରେ ତୁ ନିଜକୁ ଦୋଷୀ ବୋଲି ସାବ୍ୟସ୍ତ କରିଦେଲୁ। ଚୋରି ନ କରିବି ନିଜକୁ ଚୋରଣୀ ବୋଲି ପ୍ରମାଣ କରିଦେଲୁ।
ନାଇଁ ବାପା, ମୁଁ ସତ କହୁଛି। ସେଦିନ ଆପଣଙ୍କ ଟଙ୍କା ମୁଁ ଚୋରି କରିଥିଲି। ଆପଣଙ୍କ ଟଙ୍କା ନେଇ ମୁଁ ମୋ ବାବାଙ୍କର ଟ୍ରିଟମେଣ୍ଟ କରିଥିଲି।
ଯଦି ମୋ ଟଙ୍କାରେ ତୋ ବାପାଙ୍କର ଟ୍ରିଟମେଣ୍ଟ କରିଥିଲୁ, ତାହେଲେ ତୋର ସବୁ ସୁନା ଗହଣା ତ ବିକ୍ରି କରିଦେଇଛୁ କାହିଁକି?
ବାପା, ଆପଣ
ସବୁ ଜାଣିଛି ରେ ମା, ସବୁ ବୁଝିଛି। କଣ ଦରକାର ଥିଲା ତୋର ଗହଣା ବିକିବା? କଣ ଦରକାର ଥିଲା? ସତ କଥାଟା ମତେ ଖୋଲି କହିଥିଲେ ତୋ ବାପାର ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଦରକାର ହେଇଥାନ୍ତା, ମୁଁ କଣ ଦେଇନଥାନ୍ତି? ମୋ ଅଜାଣତରେ ତୁ ଗହଣା ବିକିବାକୁ ସାହସ କଲୁ କେମିତି?
ମୋର ଭୁଲ ହେଇଯାଇଛି ବାପା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି, କ୍ଷମା କରିଦିଅନ୍ତୁ ମୋତେ।
ଠିକ ଅଛି ମା, ତୁ ଯା, ଭିତରକୁ ଯା, ଯା ମା।
କିନ୍ତୁ ବାପା, କିରଣ।
କିରଣ କଥା ମୁଁ ବୁଝିବି। ଯା ମା, ତୁ ଭିତରକୁ ଯା, ଯା।
ଅମରା, ଅମରା କିରେ?
ବୋଉ।
ହଁ ଅମରା, ଆରେ କୁଆଡେ ଗଲୁ ରେ ଟୋକା?
ଓହୋ ବୋଉ, କଣ ହେଇଛି? କଣ ପାଇଁ ପାଟିତୁଣ୍ଡ କରୁଛୁ ଏମିତି?
ତୁ କିଏ କିରେ?
ଆଁ?
ତୁ କିଏ ବା? ମୁଁ ତ ମୋ ବେଟାକୁ ଖୋଜୁଛି।
ମୁଁ ପୁରା ତୋ ପୁଅ ଅମର।
ତୁ ମୋ ପୁଅ ଅମର?
କଣ ତୁ କେତେବେଳେ ହେଲେ ଚିହ୍ନି ପାରୁନୁ?
ହେ ବାପା, ମତେ ଭଲ ହେଇ ଦୃଶ୍ୟ ହଉନାହିଁ, ମତେ ଖରାପ ଭାବିବୁନି।
ଆଚ୍ଛା, ହଉ, ହଁ ହଁ ହଉ, କାହିଁ ଖୋଜୁଥିଲୁ କହିଲୁ?
କେତେ ଗାଳି ଦେଲା ଲୋ। ଇଲୋ, କାହିଁ ଖୋଜୁଥିଲି?
ହଁ, ମନେ ପକା।
ଗଲା, ମୋର କଣ ମନେ ପଡୁଛି?
ଓହୋ, ତୋର ତ ସବୁ ଭୁଲି ଯାଉଛୁ ଆଉ।
ହଁ, ମନେ ପଇଲା, ମନେ ପଇଲା।
କହ।
ହେ ବାପା, ତୋ ଭଉଣୀ କି ଇଏ ସମ୍ପତ୍ତିରୁ ଭାଗ ଦଉନୁ କିଆ?
ବୋଉ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତାକୁ ଆଉ କେତେ ସମ୍ପତ୍ତି ଦେବି ଯେ? ବାହାଘର ବେଳେ ଏତେ ଦେଲି ଯେ ଯିଏ ଦେଖିଲା ତା ମୁଣ୍ଡ ଖରାପ ହେଇଗଲା। ତାପରେ ଆସିକି ପୁଣି ବ୍ୟସ୍ତ କଲା, ସହରରେ ଥିବା ଗୋଟେ କୋଠା ତାକୁ କରିଦେଇଦେଲି। ତାପରେ ଆସିକି ପୁଣି ଜିଦ୍ ଧରିଲା ଯେ କଣ କରିବି, ବାଧ୍ୟ ହୋଇ ଗୋଟେ ଫାର୍ମ ହାଉସ୍ ତା ନାଁରେ କରିଦେଲି। ତାପରେ ପୁଣି ଆସି କହିଲା, ବାଧ୍ୟ ହୋଇ ତା ଶାଶୁଘର ରୁଟ୍ରେ ଚାଲୁଥିବା ବସ୍ରୁ ଗୋଟି ଗୋଟି କରି ଚାରିଟା ବସ୍ ତା ନାଁରେ କରିଦେଇଛି। ଏତେ ଦେଲା ପରେ ବି ତା ମନ ବୁଝୁନି।
ହେ ବାପା, ତା ମନ ବୁଝୁ କି ନ ବୁଝୁ, ମୁଁ ପରା ମା, ମୋ ମନ ମୋଟେ ବୁଝୁନି। ତୁ ତାକୁ ଏ ସମ୍ପତ୍ତିରୁ ଅଧା ଭାଗ ଦବୁ।
ବୋଉ, ଏ ସମ୍ପତ୍ତି ତ ସବୁ ମୋ ଭଉଣୀକି ଦେଇଦେବି, ମୋ ପିଲାମାନେ ରହିବେ କୋଉଠି, ଚଳିବେ କେମିତି?
ହଇରେ ଯୋଗଣୀ ଖିଆର ପୁଅ, ତୁ ମତେ ଚିହ୍ନିନୁ ବୁଝିଲୁ? ତୁ ମୋ ପୁଅ ହେଲେ ବି ତୋ କଳା କଲିଜାରେ ମୁଁ ଦାନ୍ତ ଲଗେଇଦେବି। ମୋ ଝୁଅ ବି ତତେ ଛାଡ଼ିବନି, ସିଧା ତତେ ନାଲିଆ କୋଠା ଦେଖେଇଦେବ। କଟକ ଧାଇଁ ଧାଇଁ ତୋ ଚପଲ ଘୋରି ହେଇଯିବ। ଯୋଗଣୀ ଖିଆର ପୁଅ, ମୋ ଝିଅକୁ ଭାଗ ଦବୁ ନାହିଁ? ହଁ?
ମା ଝିଅ ଯାହା କରିବା କଥା କରୁଥା, ମୁଁ ଆଉ ତୋ ସାଙ୍ଗରେ ଏତେ ବକର ବକର ହେଇପାରିବିନି।
କଣ କହିଲୁ? କୁକୁର? ଭାଇରେ, ମୁଁ ତତେ କୁକୁର ଭଳିଆ ଦେଖାଯାଉଛି?
ଓ ନାଇଁ, ମୁଁ କହିଲି ତୋ ସାଙ୍ଗରେ ଆଉ ବକର ବକର ହେଇପାରିବିନି।
ହଁ।
କୁକୁର କିଆ?
କୁକୁର ମତେ କହୁଛୁ? ତୋର ତ ଭାରି ବହପ ହେଇଗଲାଣି। ହଁ, ଯୋଗଣୀ ଖିଆର ପୁଅ।
ହ୍ୟାଲୋ।
ମତେ କହୁଛୁ ତୁ କୁକୁର?
ବୋଉ, ଟିକେ ରହ, ଟିକେ ଫୋନଟା ଆସୁଛି।
କଣ କହୁଛୁ ବା?
ଓହୋ, ହ୍ୟାଲୋ, ହଁ, ମୁଁ ଅମରେଶ ରାୟ ଚୌଧୁରୀ କହୁଛି।
ହଁ ଅମରା।
What accident?
Amara.
Kiran accident? ହଁ, କୋଉ ହସ୍ପିଟାଲ, କୋଉ ହସ୍ପିଟାଲ? ଠିକ ଅଛି, ମୁଁ ଏବେ ଯାଇ ପହଞ୍ଚି। ଓହୋ।
ଅମରା ଶୁଣ ବା, ଆରେ ଶୁଣି ଯା ବା। ହେ ଅମରା, ଇରେ ଶୁଣି ଯା ବା। ଯା ଯା ରେ, ତୋର ରୋଜଗାରରେ ମୁଁ ଚଳୁନି ବା, ତୋର ରୋଜଗାରରେ ମୁଁ ଖାଉନାହିଁ, ଯା।
ଆଉ କାହା ରୋଜଗାରରେ ଖାଇଛି କିଲୋ I?